ଆମର ଯେଉଁ ଭୂତନାଥ ମନ୍ଦିର ସାଙ୍ଗରେ କାଳ ଭୈରବଙ୍କ ମନ୍ଦିର ହେଲା, ତା ଉଦାହରଣ ହେଉଛି ବନାରସ। ବନାରସରେ ବାବାଙ୍କର ଦର୍ଶନ କରିବା ପୂର୍ବରୁ କାଳ ଭୈରବର ଦର୍ଶନ ନ କଲେ ସେ ଦର୍ଶନଟା ପୂର୍ଣ୍ଣ ହୁଏନି। ଆମର ଭାରତବର୍ଷରେ ସବୁଠୁ ବଡ଼ ଭୂତନାଥ ମନ୍ଦିର ହେଉଛି କଲିକତାରେ। ସେଇଠି ଦେବଙ୍କ ଦେବ ମହାଦେବଙ୍କ ରୂପ ଗୋଟେ ହେଉଛି ଭୂତନାଥ ମନ୍ଦିର। ଭୂତନାଥ ନାଁ ଅଛି, ଭୂତର ନାଥ ଅଛନ୍ତି। ସେ ଆମର ନାଥ, ଭୂତଙ୍କର ନାଥ, ସଂସାରର ନାଥ। ତାଙ୍କ ନାଁ ହେଲା ବିଶ୍ୱନାଥ। ଏଇପାଇଁ ଇଏ ବିଶ୍ୱନାଥଙ୍କ ରୂପ। ଯେମିତି ଶଙ୍କର ପୂଜା କରୁଛନ୍ତି ଶିବଙ୍କୁ ରାମଚନ୍ଦ୍ରଜୀ, रामचंद्र जी को पूजा करते हैं शिव जी, इसलिए ये देवों के देव है, महादेव हैं। तो ये भूतों के ऊपर भी विजय किए हुए हैं। जो भूतों से सब डरते हैं, भगवान से सब डरते थे, इस समय भूतों के नाथ भूतनाथ बाबा, इसलिए उनका नाम दिया गया। ଶିବଙ୍କ ଦର୍ଶନ କଲେ, ଶିବ ତ ଏଇଭଳିଆ ଆମର ବାବା ଅଛନ୍ତି କି ସ୍ୱୟଂ ଭଲ ହଉ ମନ୍ଦ ହଉ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ତାଙ୍କଠୁ ଆହୁରି ଦୟାବାନ ହେଉଛନ୍ତି କାଳ ଭୈରବ, ଯିଏକି ଯମକୁ ଅଟକେଇ ପାରନ୍ତି, ସେ ହେଉଛନ୍ତି କାଳ ଭୈରବ। ତାଙ୍କ ଶରଣରେ ଆସିଲେ କେଡ଼େ ବଡ଼ ବି କଷ୍ଟ ରହିଲେ ସେ କଷ୍ଟକୁ ହରେଇ ଦିଅନ୍ତି। ଏଇପାଇଁ ତାଙ୍କ ଆଶୀର୍ବାଦ ପାଇଁ ଆମର ଯେଉଁ ଭୂତନାଥ ମନ୍ଦିର ସାଙ୍ଗରେ କାଳ ଭୈରବଙ୍କ ମନ୍ଦିର ହେଲା, ତା ଉଦାହରଣ ହେଉଛି ବନାରସ। ବନାରସରେ ବାବାଙ୍କର ଦର୍ଶନ କରିବା ପୂର୍ବରୁ କାଳ ଭୈରବର ଦର୍ଶନ ନ କଲେ ସେ ଦର୍ଶନଟା ପୂର୍ଣ୍ଣ ହୁଏନି। ଏଇପାଇଁ ଆମେ ଏଇ କଥାଟା ଆମ ମନକୁ ଆସିଲା କି ବାବାଙ୍କ ଦର୍ଶନ ଯଦି କରିବାର ଅଛି କାଳ ଭୈରବଙ୍କ ଦର୍ଶନ ପାଇଁ, ଏଇପାଇଁ ଆମେ ଏଇଠି କାଳ ଭୈରବଙ୍କର ବି ସ୍ଥାପନା କଲୁ ଆଉ ଆମର ବାବାଙ୍କର ବି ଭୂତନାଥ ବାବାଙ୍କର ଇଏ କଲୁ କି ଆମର ଜଟଣୀବାସୀଙ୍କର ସବୁ କଷ୍ଟ ବାବା ହରେଇ ଦିଅନ୍ତୁ, ଆମକୁ ସୁଖ ଶାନ୍ତିରେ ରଖନ୍ତୁ। ଗୁଣୀ ତାନ୍ତ୍ରିକ କିଏ କ'ଣ ମାନେ ଭୂତ ପ୍ରେତ ଯେଉଁଟା ଅଛନ୍ତି, ପ୍ରଥମତଃ ଭୂତନାଥ ବାବା ଏଇଠି କଷ୍ଟ ହରେଇବେ। ଦୁସରା କାଳ ଭୈରବ। ଗୁଣୀ ତାନ୍ତ୍ରିକ ଯିଏ କରିଥିବେ, ଇଏ ଏଇଠି ଆମର କାଳ ଭୈରବ ପାଖରେ ଆସିଲେ, ଯିଏ ଯମକୁ ଅଟକାଏ, ଇଏ ତାନ୍ତ୍ରିକମାନଙ୍କର କଷ୍ଟ ଭଲ ମନ୍ଦ ତାଙ୍କୁ କିଛି ସମୟ ଲାଗେନି, ବହୁତ ଜଲ୍ଦି ଅତି। ଏଇଟା ତ ଆମେ ନିଜେ ସ୍ୱୟଂ ଆମେ ଏଇଟା ଅନୁଭବ କରିଛୁ କି ବାବା ବହୁତ ଜଲ୍ଦି ଶୁଣନ୍ତି, ସବୁ କଷ୍ଟ କାଢ଼ି ଦିଅନ୍ତି। ତାନ୍ତ୍ରିକ ବି ଏଇଠି କାମ କରିପାରିବେ ନାହିଁ। ଆଉ ସବୁଠୁ ବଡ଼ ଖୁସି କଥା ଲାଗୁଛି, ଇଏ ଖଣ୍ଡମଣ୍ଡଳରେ ବାବା ଭୈରନାଥ ଆଉ ବାବା ଭୂତନାଥଙ୍କର ମନ୍ଦିର ନାହିଁ। କାଲ ଭୈରବ ଆଉ ଭୂତନାଥ ବାବା, ଆଉ ଭୂତନାଥ ବାବାଙ୍କର ଏଇଟା ସବୁଠୁ ବଡ଼ ଅଛି। ଆତ୍ମାରୁ ଦିଲରୁ ଯିଏ ମନରୁ ଏକଦମ ଧାରଣା କଲା, ବାବା ବହୁତ ଜଲ୍ଦି ଖୁସି ହୁଅନ୍ତି, ବହୁତ ଜଲ୍ଦି ଆଶୀର୍ବାଦ ଦିଅନ୍ତି, ତାଙ୍କର ଫଳ ବହୁତ ଜଲ୍ଦି ମିଳେ।